ଉତ୍ତରପ୍ରଦେଶରେ ଏକ ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି। ୟୁପି ପୋଲିସରେ କାମ କରୁଥିବା ଦୁଇ ମହିଳା କନେଷ୍ଟବଳ ସେମାନଙ୍କ ଲିଙ୍ଗ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଏଥିଲାଗି ଉଭୟେ ଡିଜିପି ମୁଖ୍ୟାଳୟକୁ ଯାଇ ଅନୁମତି ମାଗିଛନ୍ତି। ସେମାନେ ଲେଖିଥିବା ପତ୍ରରେ ସମ୍ପୂର୍ଣ୍ଣ ଘଟଣା ଦର୍ଶାଯାଇଛି। ଏଥିରେ ସେମାନେ ନିଜର ଡାକ୍ତରୀ ରିପୋର୍ଟ ମଧ୍ୟ ସଂଲଗ୍ନ କରିଛନ୍ତି। ଏ ଦିଗରେ କ'ଣ ପଦକ୍ଷେପ ନିଆଯିବ, ତାହା ପୋଲିସ ଅଧିକାରୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଦୁଇ ମହିଳା କନେଷ୍ଟବଳ ଗୋରଖପୁର ଏବଂ ଗୋଣ୍ଡା ଜିଲ୍ଲାରେ ମୁତୟନ ହୋଇଛନ୍ତି। ସେମାନେ ଲିଙ୍ଗ ପରିବର୍ତ୍ତନ କରି ପୁରୁଷ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ପୋଲିସରେ ମହିଳା ନିଯୁକ୍ତି ଏବଂ ସେ ବାବଦ ସର୍ତ୍ତ ପୁରୁଷଙ୍କ ତୁଳନାରେ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ନିଯୁକ୍ତି ସମୟରେ ମହିଳା ଏବଂ ପୁରୁଷଙ୍କ ଶାରୀରିକ ମାନଦଣ୍ଡ ମଧ୍ୟ ଭିନ୍ନ ହୋଇଥାଏ। ଯଦି ଏବେ ସେମାନଙ୍କୁ ଲିଙ୍ଗ ପରିବର୍ତ୍ତନ ପାଇଁ ଅନୁମତି ଦିଆଯାଏ, ତେବେ ଉଭୟଙ୍କ ଚାକିରି କେଉଁ ଆଧାରରେ ବଜାୟ ରହିପାରିବ, ତାହା ଏବେ ବଡ଼ ପ୍ରଶ୍ନ। ଉଭୟ ଏଥିଲାଗି ଆହ୍ଲାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ପୂର୍ବରୁ ଜଣକ ଲିଙ୍ଗ ପରିବର୍ତ୍ତନ ଆବେଦନ ଖାରଜ ହୋଇଥିବା ବେଳେ ହାଇକୋର୍ଟ ଏହାର ପୁନର୍ବିଚାର କରିବାକୁ ୟୁପି ପୋଲିସ ମୁଖ୍ୟାଳୟକୁ କହିଛନ୍ତି। ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। Bureau report, Odisha Bhaskar.